ମଧ୍ୟପ୍ରାଚ୍ୟରେ ବିମାନ ସଙ୍କଟ। ଏୟାରପୋର୍ଟରେ ଫସି ରହିଛନ୍ତି ହଜାର ହଜାର ଯାତ୍ରୀ। ଇରାନର ଡ୍ରୋନ୍ ଅନୁପ୍ରବେଶ ଧମକ। ମଧ୍ୟପ୍ରାଚ୍ୟ ଅର୍ଥାତ୍ ମିଡିଲ୍ ଇଷ୍ଟରେ ଏବେ ସୃଷ୍ଟି ହୋଇଛି ଏକ ବଡ଼ ଧରଣର ବିମାନ ସଙ୍କଟ। ଯଦି ଆପଣ କିମ୍ବା ଆପଣଙ୍କର କୌଣସି ସମ୍ପର୍କୀୟ ୟୁଏଇ, ସାଉଦି ଆରବ, କୁୱେତ କିମ୍ବା ତୁର୍କୀ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ସୁରକ୍ଷା ଜନିତ କାରଣ ଏବଂ ଆକାଶମାର୍ଗରେ ବଢୁଥିବା ଉତ୍ତେଜନା ଯୋଗୁଁ ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ବିମାନ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଏପର୍ଯ୍ୟନ୍ତ ପ୍ରାୟ ୧୭୮ରୁ ଅଧିକ ଫ୍ଲାଇଟ୍ ବାତିଲ ହୋଇସାରିଥିବା ବେଳେ ୧,୧୨୬ରୁ ଅଧିକ ଫ୍ଲାଇଟ୍ ବିଳମ୍ବରେ ଚାଲିଛି, ଯାହାଫଳରେ ହଜାର ହଜାର ଆନ୍ତର୍ଜାତୀୟ ଯାତ୍ରୀ ଏବେ ଏୟାରପୋର୍ଟରେ ଫସି ରହିଛନ୍ତି। ବିମାନ ଚଳାଚଳ ଉପରେ ନଜର ରଖୁଥିବା ଗ୍ଲୋବାଲ ରିପୋର୍ଟ ଅନୁସାରେ ମିଡିଲ୍ ଇଷ୍ଟରେ ସାମରିକ ଉତ୍ତେଜନା ଯୋଗୁଁ ଏହି ବଡ଼ ସମସ୍ୟା ଦେଖାଦେଇଛି। ଖାସ୍ କରି ସଂଯୁକ୍ତ ଆରବ ଏମିରେଟ୍ସ, ସାଉଦି ଆରବ, କୁୱେତ, ତୁର୍କୀ, କାତାର ଏବଂ ଜର୍ଡାନ ଭଳି ଦେଶଗୁଡ଼ିକରେ ଏହାର ବ୍ୟାପକ ପ୍ରଭାବ ପଡ଼ିଛି। ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ଏୟାରପୋର୍ଟ କୁହାଯାଉଥିବା ଦୁବାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିଛି। ଏଠାରେ କେବଳ ଗୋଟିଏ ଦିନରେ ୩୩୦ରୁ ଅଧିକ ଫ୍ଲାଇଟ୍ ବିଳମ୍ବ ହୋଇଛି। ସେହିପରି ସାଉଦି ଆରବର ସାଉଦିଆ ଏୟାରଲାଇନ୍ସ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଯାହା ନିଜର ପ୍ରାୟ ୯୦ଟି ଫ୍ଲାଇଟ୍ ବାତିଲ କରିଛି। ଏହାଛଡ଼ା ତୁର୍କୀର ପେଗାସସ୍ ଏୟାରଲାଇନ୍ସ, କାତାର ଏୟାରୱେଜ୍ ଏବଂ ୟୁଏଇର ପ୍ରସିଦ୍ଧ ଏତିହାଦ ଏୟାରୱେଜ୍ ଓ ଏମିରେଟ୍ସ ଭଳି ବଡ଼ ବଡ଼ କମ୍ପାନୀଗୁଡ଼ିକର ବିମାନ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ହଠାତ୍ ଏତେ ବଡ଼ ସଙ୍କଟ କାହିଁକି ଦେଖାଦେଲା? ପ୍ରକୃତରେ ଏହାର ମୁଖ୍ୟ କାରଣ ହେଉଛି ଆମେରିକା ଏବଂ ଇରାନ ମଧ୍ୟରେ ବଢୁଥିବା ସାମରିକ ତିକ୍ତତା ଏବଂ ଆକାଶମାର୍ଗର ସୁରକ୍ଷା। ସୂଚନା ଅନୁଯାୟୀ କୁୱେତ ଆନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଇରାନର ଡ୍ରୋନ୍ ଅନୁପ୍ରବେଶ ଧମକ ପରେ ଗତ ଶନିବାର କିଛି ସମୟ ପାଇଁ ବିମାନ ଉଡ଼ାଣ ଓ ଅବତରଣକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। ସେହିପରି ବାହାରିନ୍ ଏବଂ ସାଉଦି ଆରବର ଆଭା ଏୟାରପୋର୍ଟ ଉପରେ ହୋଇଥିବା ଆକ୍ରମଣ ପରେ ଏୟାରଲାଇନ୍ସଗୁଡ଼ିକ କୌଣସି ପ୍ରକାରର ବିପଦ ନେବାକୁ ଚାହୁଁନାହାନ୍ତି। ନିଜ ଯାତ୍ରୀ ଏବଂ ବିମାନର ସୁରକ୍ଷା ପାଇଁ କମ୍ପାନୀଗୁଡ଼ିକ ରୁଟ୍ ଚେଞ୍ଜ କରିବା ସହ ଫ୍ଲାଇଟ୍ ବାତିଲ କରୁଛନ୍ତି। ଏହି ବିମାନ ସେବା ବ୍ୟାହତ ହେବା କାରଣରୁ ଭାରତୀୟ ଯାତ୍ରୀମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଆମ ଓଡ଼ିଶା ସମେତ ଭାରତର ହଜାର ହଜାର ପ୍ରବାସୀ ଲୋକ ୟୁଏଇ, କୁୱେତ ଏବଂ ସାଉଦି ଆରବରେ ରହି ଚାକିରି କରନ୍ତି। ବର୍ତ୍ତମାନ ଭାରତରୁ ମଧ୍ୟପ୍ରାଚ୍ୟ ଯାଉଥିବା ଏବଂ ସେଠାରୁ ଭାରତ ଫେରୁଥିବା ଅନେକ ବିମାନର ସମୟ ବଦଳାଇ ଦିଆଯାଇଛି। ଭାରତୀୟ ଏୟାରଲାଇନ୍ସ ଯେପରିକି ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସର କୁୱେତ ଏବଂ ଦୁବାଇ ଫ୍ଲାଇଟ୍ ମଧ୍ୟ ବିଳମ୍ବରେ ଚାଲିଥିବା ଖବର ମିଳିଛି। କେବଳ ସେତିକି ନୁହେଁ, କୁୱେତରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସାଧାରଣ ପାସପୋର୍ଟ ଏବଂ ଭିସା ସେବାକୁ ମଧ୍ୟ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି। କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି। ତେବେ ବର୍ତ୍ତମାନର ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ରହିଛି ଏବଂ ଏଥିରେ କ୍ରମାଗତ ଭାବେ ପରିବର୍ତ୍ତନ ହେଉଛି। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କେହି ଆଗାମୀ ଦିନରେ ଏହି ଦେଶଗୁଡ଼ିକୁ ଯାତ୍ରା କରୁଛନ୍ତି, ତେବେ ବିମାନ ବନ୍ଦରକୁ ଯିବା ପୂର୍ବରୁ ସମ୍ପୃକ୍ତ ଏୟାରଲାଇନ୍ସ ୱେବସାଇଟ୍ କିମ୍ବା ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ନିଜ ଫ୍ଲାଇଟ୍ର ଲାଇଭ୍ ଷ୍ଟାଟସ୍ ନିଶ୍ଚିତ ଭାବେ ଚେକ୍ କରିନିଅନ୍ତୁ। ଦେଶ ଦୁନିଆର ସମସ୍ତ ବ୍ରେକିଂ ନ୍ୟୁଜ୍ ଏବଂ ଡିଜିଟାଲ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.